ଅଘୁଆ ଖଟି।
ବରଷା ଦିନ କଥା। ଝଡ଼ି ବରଷା ଲାଗି ରହିଛି। ବାଇଚଢ଼େଇଟି ତା ଦୁଇ ପିଲାଙ୍କ ସହ ତା ଘରେ ଥାଏ। କିଛି ଦିନ ଧରି ଏମିତି ଝଡ଼ି ବରଷା ଲାଗି ରହେ। ବାଇଚଢ଼େଇ ଘରେ ରଖିଥିବା ସବୁ ଖାଦ୍ୟ ସରିଗଲା। ତା ଛୁଆମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଲେ। ଛୁଆମାନେ କହିଲେ,
ମା, ମା, ଆମକୁ ଭୋକ ହଉଛି।
ବାଇଚଢ଼େଇ କହିଲା,
ହଉ, ଟିକେ ଥୟ ଧର, ବରଷା ଟିକେ କମିଯାଉ।
ଛୁଆମାନେ କହିଲେ,
ମା, ବରଷା କେବେ କମିବ? ଆଉ ତମେ କେଉଁଠୁ ଆମ ପାଇଁ ଖାଇବା ଆଣିବ?
ବାଇଚଢ଼େଇ ବୁଝାଇ କହିଲା,
ହଉ, ତୁମେମାନେ ଅଥୟ ହୁଅନି। ବରଷା କମିଗଲେ ମାଟି ତଳେ ପିମ୍ପୁଡ଼ି ମାମୁଁ ଅଛି। ସେ ତା ପାଖରେ ଖୁଦ ମଳୁଖ ସଞ୍ଚୟ କରି ରଖିଛି। ମୁଁ ଯାଇ ତୁମମାନଙ୍କ ପାଇଁ କିଛି ମାଗି ଆଣିବି।
ଛୁଆମାନେ କିନ୍ତୁ କିଛି ବୁଝିଲେ ନାହିଁ। ସେମାନେ ଖାଇବା ପାଇଁ ସେମିତି ଅଳି କରି ବସିଲେ। ବାଇଚଢ଼େଇ ତା ପିଲାମାନଙ୍କୁ ଦେଖି ରହିପାରିଲା ନାହିଁ। ସେ ଯିବା ପାଇଁ ମନସ୍ଥ କଲା ଓ ପିଲାମାନଙ୍କୁ କହିଲା,
ତୁମେମାନେ ଏଇ ବସାରେ ଥାଅ, ମୁଁ ଖାଦ୍ୟ ନେଇ ଆସୁଛି।
ବାଇଚଢ଼େଇ ସେଇ ଝଡ଼ି ବରଷାରେ କିଛି ଖାଇବା ମାଗିବା ପାଇଁ ପିମ୍ପୁଡ଼ି ପାଖକୁ ବାହାରି। ପିମ୍ପୁଡ଼ିର ଘର ଗଛ ମୂଳରେ ଥିବା ହୁଙ୍କାରେ। ବରଷା ପାଇଁ ସେ ବି ବାହାରକୁ ବାହାରି ପାରୁନଥିଲା, କିନ୍ତୁ ତାର ବରଷା ପାଇଁ କିଛି ବି ଅସୁବିଧା ହେଉନଥିଲା, କାରଣ ପିମ୍ପୁଡ଼ି ବହୁତ ପରିଶ୍ରମୀ। ବରଷା ଦିନ ଆଗରୁ ସେ ତା ପାଇଁ ଓ ତା ପରିବାର ପାଇଁ ଖାଦ୍ୟ ଆଣି ସାଇତି କରି ରଖିଥିଲା।
ମୁଁ ଯିବି, ମୁଁ ଯିବି ଆଜି ଖାଦ୍ୟ ଖୋଜିବାକୁ। ପାଇଲେ କିଛି ଖାଦ୍ୟ ସଞ୍ଚୟ କରିବି ତାକୁ।
ବାଇଚଢ଼େଇ ଆସି ପିମ୍ପୁଡ଼ି ହୁଙ୍କା ପାଖରେ ପହଞ୍ଚି ଡାକ ଛାଡ଼ିଲା।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କୁଆଡ଼େ ଗଲ?
ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସି ଦେଖିଲା ବାଇଚଢ଼େଇ ଡାକ ଛାଡୁଛି।
କଣ ହେଲା ବାଇଚଢ଼େଇ? କଣ ପାଇଁ ଡାକ ଛାଡୁଛୁ?
ପିମ୍ପୁଡ଼ି ଭାଇ, ମତେ ଟିକେ ତୁମ ସାହାଯ୍ୟ ଦରକାର।
କି ସାହାଯ୍ୟ?
କେତେ ଦିନ ହେଲା ଝଡ଼ି ବରଷା ଲାଗି ରହିଛି। ମୁଁ ଯାହା ଖାଦ୍ୟ ସଞ୍ଚୟ କରି ରଖିଥିଲି ସବୁ ସରିଗଲାଣି ଓ ପିଲାମାନେ ଭୋକ ଉପାସରେ କିଛି ଦିନ ହେଲା ଅଛନ୍ତି। ମୁଁ ଝଡ଼ି ବରଷା ପାଇଁ ବାହାରକୁ ଯାଇପାରୁନାହିଁ। ସେମାନେ କାନ୍ଦିକି ଖାଇବା ମାଗୁଛନ୍ତି, ମୁଁ ତାଙ୍କୁ ଦେଇପାରୁନାହିଁ। ମୁଁ ବହୁ କଷ୍ଟରେ ଅଛି। ଦୟାକରି ତୁମେ ରଖିଥିବା ଖାଦ୍ୟରୁ ମୋତେ କିଛି ଦିଅ।
ବାଇଚଢ଼େଇ, ଝଡ଼ି ବରଷା କେବେ ଛାଡ଼ିବ ମତେ ଜଣା ନାହିଁ। ମୁଁ ଯଦି ତୁମକୁ ଖାଦ୍ୟ ଦେଇଦେବି, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ଏହା ଶୁଣି ବାଇଚଢ଼େଇର ମନ ଦୁଃଖ ହୋଇଗଲା। ସେ ସ୍ଥିର କଲା ଯେ ଏଇ ଝଡ଼ି ବରଷାରେ ଯାଇ ଯେମିତି ହେଲେ ତା ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବ। ସେ ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଲା। ସେ କିଛି ସମୟ ଖୋଜାଖୋଜି କଲା ପରେ କିଛି ଖାଦ୍ୟ ତା ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। ସେ ବହୁ କଷ୍ଟରେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା। ତା ପିଲାମାନେ ଖାଦ୍ୟ ଦେଖି ଖୁସି ହୋଇଗଲେ ଓ ଖାଇବାକୁ ଲାଗିଲେ। କିଛି ଦିନ ବିତିଗଲା।